ଉଷୁନା ଚାଉଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ଚାଷୀ ନା ମିଲରଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଯଦି ଚାଷୀଙ୍କ ସ୍ୱାର୍ଥରେ ଲେଖିଥାନ୍ତେ, ତେବେ ଟୋକେନ୍ ଲାପ୍ସ ହୋଇନଥାନ୍ତା ବୋଲି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୟଭୀତ ହୋଇ କେନ୍ଦ୍ରକୁ ଦୋଷ ଦେବାକୁ ଏଭଳି ଚିଠି ଲେଖାଯାଇଥିବା ବିଜେପି କହିଛି। 2 ମାସ ପୂର୍ବରୁ ଧାନ ଓ ଚାଉଳ କିଣା ନେଇ କେନ୍ଦ୍ର ଡକାଇଥିବା ବୈଠକରେ ସବୁ ରାଜ୍ୟର ସଚିବ ଥିଲେ। ଓଡ଼ିଶାର ଖାଦ୍ୟ ଯୋଗାଣ ସଚିବ କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର ଚିଠି ଲେଖୁଛନ୍ତି ବୋଲି କହିଛି। ଚାଷୀଙ୍କ ସମସ୍ୟା ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପଦକ୍ଷେପ ନେବା ଆବଶ୍ୟକ। ଉଭୟ ସଲାସୁତୁରା ହୋଇ ଚୁପ୍ ବସିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। 2021-22 ଖରିଫ ଋତୁ ଧାନ କିଣା ନେଇ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଚାଉଳ ଓ ଧାନ କିଣାରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ତେବେ ଏ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ଆକ୍ଷେପ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଧାନ କିଣା ବିକାରେ ଅରୁଆ ଉଷୁନା ପ୍ରସଙ୍ଗକୁ ନେଇକରି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ଦ୍ୱାରା ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ପ୍ରତି କେତେ ଦରଦ ଅଛି ଏବଂ ମିଲର୍ସମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଏ ସରକାର ଛିଡ଼ା ହୋଇଛନ୍ତି ମିଲର୍ସମାନଙ୍କର ସ୍ୱାର୍ଥ ପାଇଁ, ଏହା ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା। ଓଡ଼ିଶା ସରକାର ନବୀନ ବାବୁ ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠି ଯେତେବେଳେ କୁହାଯାଉଛି ଯେ ଡିସେମ୍ବର ଅଗଷ୍ଟ ମାସରେ Central Department of Food and Public Distribution ସଚିବ କେନ୍ଦ୍ର ସରକାରଙ୍କର ମିଟିଂ ଡାକିଥିଲେ, ସବୁ ରାଜ୍ୟର ସଚିବମାନେ ଉପସ୍ଥିତ ଥିଲେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର। ସେଥିରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଆଧାରରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେଠି ଯେଉଁ ଆଲୋଚନା ହେଲା, ଯେଉଁ ସଚିବ ଓଡ଼ିଶାରୁ ଯାଇଥିଲେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ସଚିବ, ସେ ସେଇଠି କାହିଁକି ଚୁପ୍ ବସିଥିଲେ?